Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଜ୍ୟାମିତିର ନୂଆ ଏକ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ପଢିବା ଦଶମ ଶ୍ରେଣୀ ଜ୍ୟାମିତିର ତୃତୀୟ ଅଧ୍ୟାୟ। ଅଧ୍ୟାୟଟାର ନାଁ ହେଲା ବୃତ୍ତ, ବୃତ୍ତର ସ୍ପର୍ଶକ। ପିଲାମାନେ, ମୁଁ ତୁମକୁ ବୃତ୍ତର ସ୍ପର୍ଶକ କହିବା ପୂର୍ବରୁ ବୃତ୍ତର ତିନୋଟି ବର୍ତ୍ତମାନ ଚିତ୍ର କରିକି ତିନିଟା କଣ୍ଡିସନ ଦେଖେଇ ଦଉଛି। ତାରି ଭିତରୁ ଆମର ଗୋଟିଏ ହବ ବୃତ୍ତର ସ୍ପର୍ଶକ। ପିଲାମାନେ, ସେ ତିନିଟା ଚିତ୍ର ଯଦି ବର୍ତ୍ତମାନ ମୁଁ କରିଦଉଛି, ଦେଖ। ବର୍ତ୍ତମାନ ଆମର ବ୍ଲାକବୋର୍ଡଟି ହେଲା ଗୋଟେ ସମତଳ। ପିଲାମାନେ, ଏଇଟା ଗୋଟେ ସମତଳ ହେଲା। ବର୍ତ୍ତମାନ ମୁଁ ଏଠି ତିନୋଟି ବୃତ୍ତର ଚିତ୍ର କରୁଛି। ଦେଖ ପିଲାମାନେ, ଇଏ ଗୋଟେ ବୃତ୍ତର ଚିତ୍ର ହେଲା, ଏଇଟା ହେଲା ଫାର୍ଷ୍ଟ ବୃତ୍ତ। ଇଏ ଗୋଟେ ବୃତ୍ତର ଚିତ୍ର ହେଲା, ଇଏ ହେଲା ସେକେଣ୍ଡ ବୃତ୍ତ, ଇଏ ଗୋଟେ ବୃତ୍ତର ଚିତ୍ର ହେଲା, ଇଏ ହେଲା ଥାର୍ଡ ବୃତ୍ତ। ପିଲାମାନେ, ତମେ ଏଠି ତିନିଟା ବୃତ୍ତ ଦେଖୁଛ। ତିନିଟା ବୃତ୍ତ କଣ ହେଲା ବ୍ଲାକବୋର୍ଡ। ପିଲାମାନେ, ମନେକର ବ୍ଲାକବୋର୍ଡଟା ଏସ୍ ସମତଳ ହେଲେ ଏ ତିନିଟା ବୃତ୍ତ କଣ ହେଲା? ଏସ୍ ସମତଳ ବିଶିଷ୍ଟ, ଏସ୍ ସମତଳରେ ଅବସ୍ଥିତ। ପ୍ରଥମ ବୃତ୍ତର କେନ୍ଦ୍ର ହେଲା O1, ଦ୍ୱିତୀୟ ବୃତ୍ତର O2, ତୃତୀୟ ବୃତ୍ତର କେନ୍ଦ୍ର ହେଲା O3। ପିଲାମାନେ, ବର୍ତ୍ତମାନ ମୁଁ ବୃତ୍ତ ଆଉ ସରଳରେଖା ମଧ୍ୟରେ କିଛି କଣ୍ଡିସନ ଦେବି। ସେଇ କଣ୍ଡିସନ ଭିତରୁ ଆମର ଏଟା ହବ ବୃତ୍ତର ସ୍ପର୍ଶକ। ତା ଅର୍ଥ ହେଲା ପିଲାମାନେ, ଇଏ ପ୍ରଥମ ବୃତ୍ତ ହେଲା। ବର୍ତ୍ତମାନ ମୁଁ ଏଇଠି ଗୋଟେ ସରଳରେଖା ନେଇଗଲି। ବର୍ତ୍ତମାନ ଲାଇନ 1 ସରଳରେଖା। ପିଲାମାନେ, ଇଏ ଦେଖ, ପ୍ରଥମ ବୃତ୍ତ ଆଉ ଲାଇନ 1 ସରଳରେଖା ଗୋଟେ ହେଲା। ବର୍ତ୍ତମାନ ଦ୍ୱିତୀୟ ବୃତ୍ତ, ଲାଇନ 2 ସରଳରେଖା ଗୋଟେ ହେଲା। ତାପରେ ଆମର ତୃତୀୟ ବୃତ୍ତ ଆଉ ଲାଇନ 3 ଗୋଟେ ସରଳରେଖା ହେଲା। ପିଲାମାନେ, ବର୍ତ୍ତମାନ ତିନିଟା ଚିତ୍ରକୁ ଟିକେ ଭଲସେ ଦେଖ। ଫାର୍ଷ୍ଟ ଚିତ୍ରରେ ଆମେ କଣ ଜାଣୁଛୁ ନା ବୃତ୍ତ ଆଉ ଏଇ ଯୋଉ ସରଳରେଖା ହେଲା, ଇଏ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରୁନାହାନ୍ତି। ତାମାନେ ଦେଖ, ଇଏ ତାର ଆର ବୃତ୍ତ ଭିତରେ ବହୁତ କିଛି ଗ୍ୟାପ୍ ଅଛି, ବା ଏ ବୃତ୍ତ ଏ ସରଳରେଖା ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି। ତାମାନେ ଏଇଟା କଣ ହବ? ଏ ବୃତ୍ତ ଏ ସରଳରେଖା ମଧ୍ୟରେ ସମ୍ପର୍କଟା କଣ ହବ? ଅଣଛେଦୀ, ବା ଏଇ ଦିଟା ପରସ୍ପରକୁ କଣ ଛେଦ କରୁନାହାନ୍ତି। ପିଲାମାନେ, ବର୍ତ୍ତମାନ ଏଇ ବୃତ୍ତ ସେକେଣ୍ଡ ଚିତ୍ରକୁ ଦେଖ। ସେକେଣ୍ଡ ବୃତ୍ତ ଆଉ L2 ସରଳରେଖା ମଧ୍ୟରେ, ସେକେଣ୍ଡ ବୃତ୍ତ L2 ସରଳରେଖା, ବର୍ତ୍ତମାନ ଇଏ ତାକୁ ଦିଟା ବିନ୍ଦୁରେ ଛେଦ କରୁଛି, ଏ ବିନ୍ଦୁ ଆଉ ବି ବିନ୍ଦୁରେ। ତା ଅର୍ଥ ହେଲା L2 ସରଳରେଖାଟା ଯୋଉଟା ଆମର ହେଲା, ସେଟା ଦ୍ୱିତୀୟ ବୃତ୍ତ କଣ ଦିଟା ବିନ୍ଦୁରେ ଛେଦ କରୁଛି। ତାହେଲେ ପିଲାମାନେ, ଥାର୍ଡ କେସଟି ଦେଖ। ଥାର୍ଡ ତୃତୀୟ ନମ୍ବର ଚିତ୍ରରେ ଆମର କଣ ହେଇଛି ନା ଏଇ ଯୋଉ ଆମର 3 ନମ୍ବର ବୃତ୍ତ ହେଲା, ତାକୁ L3 ଆମର ଯୋଉ ସରଳରେଖାଟା ହେଲା, ତାକୁ ଗୋଟାଏ ବିନ୍ଦୁରେ ଛେଦ କଲା। ବୁଝିଲା ପିଲାମାନେ? ଫାର୍ଷ୍ଟ କଣ୍ଡିସନଟି କଣ ହେଲା ନା ସରଳରେଖା ବୃତ୍ତ ମଧ୍ୟରେ କଣ କୌଣସି ବି ଛେଦ ବିନ୍ଦୁ ନାହିଁ। ସେକେଣ୍ଡ କଣ୍ଡିସନ କଣ ହେଲା ନା ଏଇ ସରଳରେଖା ବୃତ୍ତ ଭିତରେ ଦିଟା ଛେଦ ବିନ୍ଦୁ ଅଛି। ଥାର୍ଡ କଣ୍ଡିସନଟି କଣ ହେଲା ନା ଏଇ ଯୋଉ ସରଳରେଖା ଏବଂ ବୃତ୍ତ ଭିତରେ ଆମର କଣ ଅଛି? ଗୋଟାଏ ଛେଦ ବିନ୍ଦୁ ଅଛି। ବୁଝିଲା ପିଲାମାନେ? ଆମର ଏଇ ଯୋଉ ଥାର୍ଡ କଣ୍ଡିସନକୁ ଏଇଟା ଆର ସ୍ପର୍ଶକ କୁହାଯାଏ। ସ୍ପର୍ଶକର ଅର୍ଥ ହେଲା ପିଲାମାନେ, ଗୋଟିଏ ସରଳରେଖା ବୃତ୍ତକୁ ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଥାଏ, ତାକୁ ଆମେ କଣ କହିଯିବ? ବୃତ୍ତର ସ୍ପର୍ଶକ। ଅନ୍ୟ ଭାଷାରେ ଯଦି ଗୋଟିଏ ବୃତ୍ତ ଏବଂ ଗୋଟିଏ ସରଳରେଖା ମଧ୍ୟରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥାଏ, ତାକୁ ଆମେ କଣ କହିପାରିବା? ବୃତ୍ତର ସ୍ପର୍ଶକ କହିପାରିବା। ବୁଝିଲା ପିଲାମାନେ, ବୃତ୍ତର ସ୍ପର୍ଶକ କାହାକୁ କୁହାଯାଏ? ବର୍ତ୍ତମାନ ଆମର ଯୋଉ ଥାର୍ଡ ଫିଗରଟି ହେଲା, ଏଇଟା ଆମର କଣ ହେଲା? ବୃତ୍ତର ସ୍ପର୍ଶକ ହେଲା। ବୁଝିହେଲା ପିଲାମାନେ? ଏ ଫାର୍ଷ୍ଟ ଚିତ୍ର ହବନି କି ଏଇ ସେକେଣ୍ଡ ଚିତ୍ର ହବନି। ବୁଝିହେଲା ପିଲାମାନେ? ମୁଁ ତମକୁ ଆଉଥରେ ରିପିଟ କରିଦଉଛି, ବୃତ୍ତର ସ୍ପର୍ଶକ କାହାକୁ କୁହାଯାଏ? ଯଦି ଏକ ବୃତ୍ତ ଏବଂ ଏକ ସରଳରେଖା ପରସ୍ପରକୁ ଛେଦ କରିଦିଏ, କେତୋଟି ବିନ୍ଦୁରେ? କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରିଦିଏ, ତାକୁ ଆମେ କଣ କହିପାରିବା? ବୃତ୍ତର ସ୍ପର୍ଶକ କହିପାରିବା। ବୁଝିହେଲା ପିଲାମାନେ? ଏଇଟା ବୃତ୍ତର ସ୍ପର୍ଶକ ହବନି, କାରଣ ଇଏ ତାକୁ ଦିଟା ବିନ୍ଦୁରେ ଛେଦ କରିଛି। ଏଟା ତ ହେଇପାରିବନି, କାରଣ ଏ ଛେଦ ହିଁ କରିନାହିଁ। ବୁଝିହେଲା ପିଲାମାନେ, ବୃତ୍ତର ସ୍ପର୍ଶକ କଣ? ତାପରେ ଆମେ ଜାଣିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ପିଲାମାନେ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧର ଅର୍ଥ ହେଲା, ବର୍ତ୍ତମାନ ମୁଁ ଗୋଟେ ବୃତ୍ତ ନେଲି। ପିଲାମାନେ, ବର୍ତ୍ତମାନ ମୁଁ ଗୋଟେ ବୃତ୍ତ ନେଲି। ପିଲାମାନେ, ବର୍ତ୍ତମାନ ଏଇ ବୃତ୍ତର କେନ୍ଦ୍ର ହେଲା ଓ। ବର୍ତ୍ତମାନ ମୁଁ ଏଇଠି ଗୋଟେ ସ୍ପର୍ଶକ ନେଲି। ପିଲାମାନେ, ମୁଁ ଏଇଠି ଗୋଟେ ସ୍ପର୍ଶକ ନେଲି। ବର୍ତ୍ତମାନ ଇଏ ତାକୁ ମନେକର ଏକ୍ସ ବିନ୍ଦୁରେ ଛେଦ କଲା। ପିଲାମାନେ, ସ୍ପର୍ଶକର ଡେଫିନେସନ ମୁଁ ତୁମକୁ କାହିଁ କହିଲି, ଯଦି ଗୋଟେ ସରଳରେଖା ବୃତ୍ତ ଗୋଟେ ବିନ୍ଦୁରେ ଛେଦ କରେ, ତାହାକୁ ବୃତ୍ତର କଣ କୁହାଯାଏ? ସ୍ପର୍ଶକ କୁହାଯାଏ। ତା ଅର୍ଥ ବର୍ତ୍ତମାନ ମନେକର L4 ସରଳରେଖାଟି ଓ ବୃତ୍ତକୁ ଏକ୍ସ ବିନ୍ଦୁରେ ଛେଦ କଲା। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧର ଅର୍ଥ କଣ ହେଲା ନା ଯଦି ଆମେ ବର୍ତ୍ତମାନ ବୃତ୍ତର ଅନେକ ବ୍ୟାସାର୍ଦ୍ଧ ରହିପାରିବ। ଦେଖ ପିଲାମାନେ, ଏଇ ବୃତ୍ତର ଅନେକ ଅସଂଖ୍ୟ ବ୍ୟାସାର୍ଦ୍ଧ, A1, A2, A3, A4, A5, ଏମିତି ଅନେକ ବ୍ୟାସାର୍ଦ୍ଧ ରହିପାରିବ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଗୋଟେ ସ୍ପେଶାଲ କେସ୍ ହଉଛି। ସେ କେସଟା କଣ ନା ଯଦି ବୃତ୍ତର ସ୍ପର୍ଶକ ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କରୁଛି, କୋଉ ବିନ୍ଦୁରେ ଛେଦ କଲା ନା ଏକ୍ସ ବିନ୍ଦୁରେ ଛେଦ କଲା। ଯଦି ଆମେ କେନ୍ଦ୍ରରୁ ଏଇ ଯୋଉ ଏକ୍ସ ଯୋଉ ବିନ୍ଦୁଟା ତାକୁ ଯୋଗ କରିଦବା, ସେଇଟାକୁ ଆମେ କଣ କୁହାଯାଏ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯିବ। ବୁଝିଲା ପିଲାମାନେ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କଣ ନା ବୃତ୍ତର ସ୍ପର୍ଶକ ବୃତ୍ତକୁ ଯୋଉ ବିନ୍ଦୁରେ ଛେଦ କରିଥିବ, ଏବଂ ସେଇ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କଲେ ଯୋଉ ବ୍ୟାସାର୍ଦ୍ଧଟି ଆମର ସୃଷ୍ଟି ହବ, ତାହାକୁ ଆମର କଣ କୁହାଯାଏ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏଠି ଆମର ଏଟା ହେଇପାରିଲାନି, ଏଟା ହେଇପାରିଲାନି, ଏଟା ହେଇପାରିଲାନି, ଏଟା ହେଇପାରିଲାନି, ଏଇ ଯୋଉ ଗୋଟେ ହେଲା କଣ ହେଲା ଆମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିଲା ପିଲାମାନେ? ଆମର ଏଠି OX ଟା କଣ ହେଲା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିଲା ପିଲାମାନେ? ବୃତ୍ତର ସ୍ପର୍ଶକ କାହାକୁ କୁହାଯାଏ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ତାପରେ ଚାଲ ନେକ୍ସଟ ଜିନିଷ ପଢିବା। ପିଲାମାନେ, ନେକ୍ସଟ ଜିନିଷଟି ଅଛି ଆମର କଣ? ଉପପାଦ୍ୟ 12। ଉପପାଦ୍ୟ 12 ଆମକୁ କଣ କହିଲା ନା ବୃତ୍ତର ଏକ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାର ଅର୍ଥ କଣ ହେଲା ନା ପିଲାମାନେ, ବର୍ତ୍ତମାନ ମୁଁ ଏଠି ବୃତ୍ତ କରିଦଉଛି। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଗୋଟେ ବୃତ୍ତ କରିଦଉଛି। ଏଇ ଯୋଉ ବୃତ୍ତର ସ୍ପର୍ଶକ, ବର୍ତ୍ତମାନ ମୁଁ ଏଇଠି ଗୋଟେ କଣ ନେଇଗଲି? ସ୍ପର୍ଶକ ନେଇଗଲି। ସ୍ପର୍ଶକ ମାନେ ସେ ବୃତ୍ତକୁ ନିହାତି କଣ ଗୋଟେ ବିନ୍ଦୁରେ ଛେଦ କରିଥିବ। ତାମାନେ ମନେକର ସେ ତାକୁ ଏ ବିନ୍ଦୁରେ ଛେଦ କଲା L1 ସରଳରେଖାଟା। ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କଣ? ବର୍ତ୍ତମାନ କେନ୍ଦ୍ର ହେଲା ଓ। ସ୍ପର୍ଶକଟା ବୃତ୍ତକୁ ଯୋଉଠି ଛେଦ କରିଥିବ, ଛେଦ କରିଥିବ ମାନେ କଣ? ଦେଖ, ଏଇ ଯୋଉ ଆମର ସରଳରେଖାଟା ବୃତ୍ତକୁ ଏ ବିନ୍ଦୁରେ ଛେଦ କରିଛି, ସେଥିପାଇଁ ତ ଆମେ ତାକୁ ସ୍ପର୍ଶକ କହୁଛେ ନା। ତାମାନେ ବୃତ୍ତର ଆଉ ସରଳରେଖାର ସାଧାରଣ ଛେଦ ବିନ୍ଦୁ କଣ ହେଲା? ଏଇଟା ହେଲା ସାଧାରଣ ଛେଦ ବିନ୍ଦୁ। ଏବଂ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ମୁଁ କଣ କହିଥିଲି ନା କେନ୍ଦ୍ରରୁ ସେଇ ଯୋଉ ଛେଦ ବିନ୍ଦୁକୁ ଆମେ ଯୋଗ କରିଦେବା, ଯାହା ହବ ସେଇଟା ଆମର କଣ ହେଲା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିହେଲା ପିଲାମାନେ? ଆମର ଉପପାଦ୍ୟ କଣ କହିଛି ନା ଆମର ଯୋଉ ଏଇଟା ବା ଓ ଏଟା କାହା ପ୍ରତି ଲମ୍ବ ହବ ନା L1 ପ୍ରତି ଲମ୍ବ ହବ। ବୁଝିହେଲା ପିଲାମାନେ? ଆମର ଡେଫିନେସନ ସେୟା କହୁଛି କି ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି କଣ ହବ? ଲମ୍ବ ହବ। ବୁଝିହେଲା ପିଲାମାନେ? ଚାଲ ଆମେ ସେଟା କେମିତି ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଏଠି ଗୋଟେ ଅଙ୍କନ ପିଲାମାନେ ଦରକାର। ଅଙ୍କନଟି ବର୍ତ୍ତମାନ ମୁଁ ଏଇଠି ଏଇ ଯୋଉ ସରଳରେଖା ଉପରେ ଗୋଟେ ବିନ୍ଦୁ ନେଇଯାଉଛି। ସେ ବିନ୍ଦୁଟା ହେଲା ମନେକର କଣ ସି। ତାପରେ ଓ ରୁ ସି କୁ ଯୋଗ କରିଦଉଛି। ବୁଝିଲା ପିଲାମାନେ? କଣ ଅଙ୍କନ କରି ନା L1 ସରଳରେଖା ଉପରେ ଯେକୌଣସି ଏକ ବିନ୍ଦୁ ନେଲି ସି ଏବଂ ଓ ରୁ ସି କୁ ଯୋଗ କରିଦେଲି। ବୁଝିଲା ପିଲାମାନେ? ଏଠି ଅଙ୍କନ କଣ କଲି? ତାପରେ ଚାଲ ପ୍ରମାଣ କରିବା। ପିଲାମାନେ, ପ୍ରମାଣ କରିବା ପୂର୍ବରୁ ମୁଁ ନବମ ଶ୍ରେଣୀର ଗୋଟେ ଥିଓରମ ଥିଲା, ତା ବିଷୟରେ ମୁଁ ଟିକେ କହିଦଉଛି। ଥିଓରମଟି କଣ ଥିଲା ନା ପିଲାମାନେ ଦେଖ, ଗୋଟେ ସରଳରେଖା ପ୍ରତି ଏକ ବହିସ୍ଥ ବିନ୍ଦୁରୁ ଅଙ୍କିତ ଯେତେ ଗୋଟେ ସରଳରେଖା ହେଇପାରିବ ବା ଯେତେ ଗୋଟେ ବହିସ୍ଥ ବିନ୍ଦୁ, ମାନେ L1 ସରଳରେଖାରେ ଏଟା ହେଲା ଏଇ ଏକ ବହିସ୍ଥ ବିନ୍ଦୁ। ଏଇ ବହିସ୍ଥ ବିନ୍ଦୁରୁ ସରଳରେଖା ପ୍ରତି ଯେତେଟା ଆମେ ରେଖା ଅଙ୍କନ କରିପାରିବା, ମୁଁ ଏଠି ଅସଂଖ୍ୟ ରେଖା ଅଙ୍କନ କଲି, ସେମାନଙ୍କ ଭିତରୁ ଲମ୍ବଟା ଯୋଉଟା ହବ ସେଟା ସବୁଠୁ କଣ ହବ? ଛୋଟ ହବ। ତାମାନେ ବର୍ତ୍ତମାନ ମୁଁ ଏଠି X, X1, X2, X3, X4, X5, ମନେକର ଏଠି ପାଞ୍ଚଟା ପଏଣ୍ଟ ନେଲି, ପାଞ୍ଚଟା ପଏଣ୍ଟକୁ ଏ ବିନ୍ଦୁରୁ ଯୋଡ଼ିଦେଲି। ଇଏ ଗୋଟା ହେଲା, ଇଏ ଗୋଟା ହେଲା, ଇଏ ଗୋଟା ହେଲା, ଇଏ ପାଞ୍ଚଟା ଟୋଟାଲ ଜିନିଷ ଯୋଡ଼ିଦେଲି। ତାପରେ ମୁଁ କଣ କଲି ନା ଆମର ଯୋଉ ଏ ରୁ X2 ଯୋଉ ଆମ ଲାଇନଟା ଥିଲା, ସେଟା ଆମର କଣ ଥିଲା ବା L1 ସରଳରେଖା ପ୍ରତି ଲମ୍ବ ଥିଲା। ମୋ କହିବା କଥା ପିଲାମାନେ କଣ ନା ଆମର ଯୋଉ ଏଇଟା ବା AX2, AX2 ଲମ୍ବ କାହା ପ୍ରତି ହେଲା? L1 ପ୍ରତି ହେଲା। ଯଦି ଏଇଟା ହୁଏ ତାହେଲେ ଆମର ଯୋଉ AX2 ଟା ଯେତେକ ସବୁ ବାହୁ ରହିଲାନି, ଯେତେକ ସବୁ ଆମେ ଯୋଉ ଲାଇନ ଯୋଗ କଲେ ସେମାନଙ୍କୁ କଣ ହବ? ସ୍ମଲେଷ୍ଟ ହବ। ତାମାନେ AX2 ଟା କାହାଠୁ ସ୍ମଲେଷ୍ଟ ହବ? AX2। ତାପରେ AX1 2 ବି ସ୍ମଲେଷ୍ଟ ହବ। 8 ସ୍ମଲ, 8 ସ୍ମଲ ବା ଛୋଟ, 8 ଛୋଟ, 8 ଛୋଟ, ଏମାନଙ୍କୁ ସବୁ କଣ ହବ? ସବୁ ଛୋଟ ହବ। ସେଇ ଜିନିଷଟା ଆମେ ବର୍ତ୍ତମାନ ଏଇଠି ଆପ୍ଲାଏ କରିବା। କଣ ଆପ୍ଲାଏ କରିବା ଦେଖ ପିଲାମାନେ, ବର୍ତ୍ତମାନ ଓ ଏଇଟା ଯେତିକି ହବ, ମନେକର ଏଇ ବିନ୍ଦୁଟା ନାଁ କଣ ହେଲା? ଜେଡ୍ ହେଲା। ଏଇ ଯୋଉ ଆମର ଏଇକୁ ଯୋଗ କରିବା ଦ୍ୱାରା ଏଇଟା ବୃତ୍ତରେ ଯୋଉ ଛେଦ କଲା ତା ନାଁ କଣ ହେଇଯିବ? ଜେଡ୍ ହେଇଯିବ। ବର୍ତ୍ତମାନ ପିଲାମାନେ ଓ ଏଇଟା ଯେତିକି ଓ ଜେଡ୍ ଟା ଆମର ସେତିକି ହବ। କାହିଁକି ନା ଓ ଏଟା ଓ ଜେଡ୍ ସମାନ। କାହିଁକି ନା ଯେହେତୁ ଦିଟା କଣ ଅଛି? ବୃତ୍ତର ବ୍ୟାସାର୍ଦ୍ଧ ଅଛି। ଯେହେତୁ ଦିଟା ବୃତ୍ତର ବ୍ୟାସାର୍ଦ୍ଧ ଅଛି, ସେମାନଙ୍କର ଦୈର୍ଘ୍ୟ ସମାନ ହବ। ତା ମାନେ ଓ ଏଟା କାହା ସହିତ ସମାନ ହବ? ଓ ଜେଡ୍ ସହିତ ସମାନ ହବ। ଏଇଟା ବୁଝିହେଲା ପିଲାମାନେ? ତାପରେ ଦେଖ, ଏଇଠି ଓ ଜେଡ୍ ଅଛି, ଓ ଜେଡ୍ ସହିତ ମୁଁ ଜେଡ୍ ସି ମିଶେଇଲି। ଓ ଜେଡ୍ ସହିତ ବର୍ତ୍ତମାନ ମୁଁ କଣ କଲି? ଜେଡ୍ ସି ମିଶେଇଲି। ଜେଡ୍ ସି ମିଶିବା ଦ୍ୱାରା ଏଇଟା ବର୍ତ୍ତମାନ କଣ ହେଲା? O Z plus Z C ମିଶି କଣ ହେଇଗଲା? ଓ ସି ହେଇଗଲା। ପିଲାମାନେ, ଓ ଜେଡ୍ ଜେଡ୍ ସି ମିଶି କଣ ହେଇଗଲା? ଓ ସି ହେଇଗଲା, କାରଣ ଗୋଟେ ଷ୍ଟ୍ରେଟ୍ ଲାଇନ ଅଛି। ତାପରେ ଆମର ଓ ଜେଡ୍ ଟା ଆ ସହିତ ସମାନ ଥିଲା। ଯଦି ମୁଁ ଓ ଜେଡ୍ ସହିତ ଆଉ କିଛି ମିଶେଇଲି, ସେଟା ନିହାତି ଭାବରେ ଓ ଏଠୁ ବଡ ହବ। ତା ମାନେ ଆମେ ଏଠି କଣ ପିଲାମାନେ ଜାଣିଦେଲେ ନା ଓ ସି ଟା ଗ୍ରେଟର ଦ୍ୟାନ କଣ ହବ? ଓ ଏ ହବ। ବୁଝିହେଲା ପିଲାମାନେ? ବର୍ତ୍ତମାନ ମୁଁ ସେଇଭଳିଆ ଏଠି ଅସଂଖ୍ୟ ଗାର ବି ଟାଣିପାରେ। ବର୍ତ୍ତମାନ ମୁଁ ଅସଂଖ୍ୟ ଟାଣିଲି।
ବର୍ତ୍ତମାନ ଏଇ ଯୋଉ ଅସଂଖ୍ୟ ଟାଣିବା ଦ୍ୱାରା ହେଲା, ସମସ୍ତେ କଣ ହେବେ? ଆଠୁ ଛୋଟ ହେବେ ନା ନାଇଁ? କାରଣ ଏ ବ୍ୟାସାର୍ଦ୍ଧ ସହ ଏଇଟା ସମାନ ହେଲା ଏବଂ ଇଏ କିଛି ଏକ୍ସଟ୍ରା ଅଂଶ ସେ ବ୍ୟାସାର୍ଦ୍ଧ ସହିତ ମିଶୁଛି, ଯୋଉଟା କି ନିହାତି ଭାବରେ କଣ ହବ? ଓ ଏଠୁ ବଡ ହବ। ବୁଝିଲା ପିଲାମାନେ? ବର୍ତ୍ତମାନ ଆମେ ଏଇଠି ଏଇ ଥିଓରମଟା ଆପ୍ଲାଏ କରିବା। ପିଲାମାନେ, L1 ଏକ ସରଳରେଖା ଭାବିଦିଅ, ଓ ଏକ ଯେକୌଣସି ବହିସ୍ଥ ବିନ୍ଦୁ ଭାବିଦିଅ। ବର୍ତ୍ତମାନ ଓ ହେଲା ଗୋଟେ ବହିସ୍ଥ ବିନ୍ଦୁ, L1 ହେଲା ଗୋଟେ ସରଳରେଖା। ଆମେ ବର୍ତ୍ତମାନ କଣ ପାଇଲେ ନା, ଏ ଯେତକ ବର୍ତ୍ତମାନ ହଉଛି ସମସ୍ତଙ୍କଠୁ ଛୋଟ କୋଉଟା ହଉଛି? ଓ ଏସ୍ ବା ବୃତ୍ତର ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧଟା କଣ ହଉଛି? ସମସ୍ତ ଯୋଉ ଲାଇନ ଗୁଡା ହଉଛି ତାଠୁ ଛୋଟ ହଉଛି। ଯଦି ସେଟା ଛୋଟ ହଉଛି, ଏଇ ଥିଓରମ ଅନୁସାରେ ଏଟା କଣ ହେଇଥିବ ନା ସରଳରେଖା ପ୍ରତି କଣ ହେଇଥିବ? ଲମ୍ବ ହେଇଥିବ। ତାମାନେ ଆମର ଯୋଉ ଓ ଏଟା କାହା ପ୍ରତି ଲମ୍ବ ହେଇଥିବ? L1 ପ୍ରତି ଲମ୍ବ ହେଇଥିବ। ଆମେ ବର୍ତ୍ତମାନ କଣ ପାଇଲେ? O1 perpendicular to L1, ବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶ ପ୍ରତି କଣ ହେଇଥିବ? ଲମ୍ବ ହେଇଥିବ। ବୁଝିଲା ପିଲାମାନେ? ଆମେ ଏଇ ଜିନିଷକୁ ବେସ୍ କରିକି ଏଇଟାକୁ କେମିତି କଲେ, ବୁଝିଲା ପିଲାମାନେ? ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।